କଲା ବେଳକୁ ଆମେ ଗୋଟେ ଲିଷ୍ଟ ଯେମିତି ବନଉଛୁ, ଖାଲି ପୂଜା ଅଛି, ତମେ ଗଣେଶ ପୂଜା କରୁଛ, ସେଠି କଣ ଦରକାର କଣ ନାହିଁ, ଗୋଟେ ଲିଷ୍ଟ ଗୋଟେ ବନଉଛ, ସେ ଲିଷ୍ଟ ବନାହଉଛି। ସେମିତି ଦେଶ ଚାଲିବା ପାଇଁ ଯେତେବେଳେ ଦେଶ ସ୍ୱାଧୀନ ହେଇଗଲା, କିନ୍ତୁ ଗୋଟେ ନିୟମ ଗୋଟେ ଲାଗୁ କରିବାର ଅଛି। ଏ ନିୟମଟା ସବୁଦିନ ଯେମିତି ମାନିକରି ଚଳିବାକୁ ପଡ଼ିବ। ସେଟା ପାଇଁ ଖୋଜା ହେଲା, କିଏ ଲେଖିବ ଏଇ ବହିଟା? କିଏ ମଧ୍ୟ ସେମିତିକା ମାନେ ବାବା ସାହେବ ଆମ୍ବେଦକର ଆମର ଗୋଟେ ST ବର୍ଗର ଲୋକ, ତାଙ୍କୁ ସ୍କୁଲରେ ପାଠ ପଢା ପାଇଁ ମଧ୍ୟ ତମେ ମନେ ଥିବ, ପୂର୍ବ କାଳରେ ମଧ୍ୟ ଯେତେବେଳେ ଆମର ରଜା ମହାରାଜା ମାନେ ଥିଲେ, ସେମାନଙ୍କୁ ଯୋଉ ଶିକ୍ଷା ଦିଆଯାଉଥିଲା, ତାଙ୍କର ବଡ ରଜା ପିଲାମାନଙ୍କୁ ଆଗ ଶିକ୍ଷା ଦିଆଯାଉଥିଲା। ଆମର ଆଦିବାସୀ ହରିଜନ ପିଲାମାନଙ୍କୁ ସେ ଭିତରେ ଏଲାଉ କରାଯିବ ନାହିଁ। ସେଟା ପାଇଁ ସେ ଯୋଉ ମନେ ଥିବ ଏକଲବ୍ୟ, ଏକଲବ୍ୟ କଥା ମନେ ଅଛି? ଏକଲବ୍ୟ ଗୋଟେ ଶବର ଜାତିର ଲୋକ, ତାକୁ କାହିଁକି ସେ ଭିତରକୁ ଏଲାଉ କଲା ନାହିଁ? ସେ ଗୁରୁକୁ ମାନିଲା, ହେଲେ ମଧ୍ୟ ତୁ ମୋର ପାଖରେ ତୁ ଶିକ୍ଷା କରିପାରିବୁ ନାହିଁ। ସେଟା ପାଇଁ ସେ ନିଜେ କଣ କଲା, ଗୁରୁ ଗୋଟେ ମାଟି ମୂର୍ତ୍ତି ତିଆରି କରି, ଗୋଟେ ଆଖଡ଼ା ଘର ତିଆରି କରିକି ନିଜେ ଏମିତି ଲାଖ ବିନ୍ଧିବାଟା ଶିଖିଲା। ଲାଖ ବିନ୍ଧା ଶିଖିଲା ପରେ ଯେତେବେଳେ ଏ ପାଣ୍ଡବ ମାନେ କଣ ଯାଉଥିଲେ କଣ ଶିକାର ପାଇଁ, କୁକୁର ଧରିକି ଯିବେ କି ନାହିଁ, ସେତେବେଳେ ଏ କୁକୁର ଏକଲବ୍ୟକୁ ଭୁକିବାରୁ ସେ ଶର ଗୋଟେ ଏମିତି ମାରିଲା, ଗୋଟେ ଶରରେ ଦୁଇଟା ମୁହଁ ବନ୍ଦ ହେଇଗଲା। ତାପରେ ଦେଖିଲେ ରଜା, କିଏ ଏଟା ଏତେ ତୀକ୍ଷ୍ଣ ଶର ବିନ୍ଧାଳି, ତା ଖୋଜ। ଖୋଜିଲା ପରେ ସେ ଯାଇକରି ତାର ପରିଚୟ ଦେଲା। ତାପରେ ହେଲା, ତୁ କୋଉଠି ଶିଖିଲୁ? ନାଇଁ, ତମେ ମୋର ଗୁରୁ ବୋଲି ତାକୁ କହିଲା। କାହାକୁ? ଦ୍ରୋଣକୁ। ତୁ ତ ମୋର ପାଖରେ ଆସୁନୁ, କେମିତି ଶିଖିଲୁ? ନାଇଁ, ତମେ ମତେ ବିଦାୟ କଲେ ମଧ୍ୟ ମୁଁ ତମକୁ ଗୁରୁ ବୋଲି ମାନିଛି, ସେଟା ପାଇଁ ମୁଁ ଆଜି ଏ ଦୀକ୍ଷାଟା ମୁଁ ଶିଖିପାରିଲି। ତାପରେ ତାକୁ, ଏଇଟା ତ କଥା ବଢେଇଲେ ବହୁତ ଲମ୍ବିଯିବ। ସେଟା ପାଇଁ କେମିତି କଣ ମାନେ ଆମର ଯେ ST SC ମାନଙ୍କୁ ଦୁର୍ବଳ କରାଯିବ, ସେତେବେଳେ ହିଁ ଯୋଜନା ଥିଲା। ତାକୁ କଣ କଲେ କେମିତି ହବ ବୋଲିକରି ଲାଷ୍ଟକୁ ଡାହାଣ ହାତର ବୁଢା ଆଙ୍ଗୁଠି ଦକ୍ଷିଣା ମାଗିଥିଲେ କି ନାହିଁ? ସେଟା ପାଇଁ ଆମର ଆଦିବାସୀ ଲୋକ ଏମିତି ଧରିକି ପିନ୍ଧୁନାହାନ୍ତି, ଏମିତି ପିନ୍ଧୁଛନ୍ତି କି ନାହିଁ? ଆଙ୍ଗୁଠି କାଟିଦେଲେ କଣ ହେଇଗଲା, ଏମିତି ଧରି ପିନ୍ଧିବା ନା। ସେମିତି ଅନେକ ଉଦାହରଣ ଅଛି, ସମୟ ନାହିଁ। ସେଟା ପାଇଁ ବାବା ସାହେବ ଆମ୍ବେଦକର ବି ଆମର ଭାରତର ସମ୍ବିଧାନ ଚାଲିବା ପାଇଁ ବହିଟା ଲେଖିଥିଲେ। ତାଙ୍କେ ବହୁତ ଦେଶ ବୁଲି ବୁଲି କରି ବହୁତ ଭାଷା ଶିଖିଲେ, ବହୁତ ତାଙ୍କର ଭଳିଆ ଶିକ୍ଷିତ ହୁଏ ନାହିଁ। ସେଟା ପାଇଁ ତାଙ୍କର ସହିତ ମାନେ ଅନ୍ୟ ଲୋକମାନେ ଟକ୍କର ଦେଇପାରିଲେ ନାହିଁ। ସେଟା ପାଇଁ ସେ ବହି ଲେଖିଲେ। ବହି ଲେଖିଲେ ଯେ ତମେ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ଜାଣିପାରିବ ପିଲାମାନେ, ଭାରତ ସମ୍ବିଧାନର ଆର୍ଟିକଲ ନମ୍ବର 1, 2, 3, 4, 5 ଏମିତି 200, 300, 500 ଯାଏଁ ଅଛି। କୋଉ ଧାରା ହିସାବରେ, କୋଉ ନିୟମ ହିସାବରେ କାହାକୁ କଣ ଅଧିକାର ମିଳିବାଟା ଆମକୁ ସେ ବହିରେ ଲେଖା ହେଇଛି। ଆମକୁ ଏମିତି ନାହିଁ ଯେ ଆଦିବାସୀ ପିଲାମାନଙ୍କୁ ସେ ହଷ୍ଟେଲରେ ସିଟ୍ ଦିଆଯାଉଛି କି ତାଙ୍କୁ ଷ୍ଟାଇପେଣ୍ଡ ଦିଆଯାଉଛି। ଏଟା ଆମର ଅଧିକାର, ଆମର ସମ୍ବିଧାନରେ ଲେଖା ହେଇଛି ସେଟା। କାହିଁକି ଆମେ ହଉଛୁ ଏ ଦେଶର ମୂଳ ନିବାସୀ, ଆମେ ଏଇଠି ଜନ୍ମ ହେଇଛୁ। ସେଥିପାଇଁ ଆମକୁ ନାଇକି ଏ ଅଧିକାରଟା ସମ୍ବିଧାନ ଦେଇଛି। ସମ୍ବିଧାନ ଯୋଉଠି ଆମର ସମ୍ବିଧାନ, ଆମର ତମର ଦେଶ ଚାଲୁଛି, ସମ୍ବିଧାନର ଲେଖା ହିସାବରେ ଚାଲିବ, ମନ ଇଚ୍ଛା ଚାଲିବ ନାହିଁ। ସମ୍ବିଧାନରେ ଲେଖା ହେଇଛି 5 ବର୍ଷକୁ ଥରେ ନିର୍ବାଚନ କରାଯିବ, ଲେଖା ହେଇଛି, 10 ବର୍ଷରେ ହେବ ନାହିଁ। ସେ ଲେଖା ହିସାବରେ ସବୁ ସମ୍ବିଧାନ ଆମର ଦେଶ ଚାଲୁଛି। ସେଟାକୁ ଆମେ ସମ୍ମାନ ଦେଇକରି ସେ ଯିଏ ଯେତେବେଳେ ଆମକୁ ଅଧିକାର ଦେବା ପାଇଁ ଯଦି ସେ ଶେଷରେ ତାଙ୍କର ନିଜର ଜୀବନକୁ ଉତ୍ସର୍ଗ କରିଦେଲେ, ତାକୁ ଆମେ ମନେ ପକାଇବା ନାହିଁ। ଆମର ଯେମିତି ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ଯେମିତି ମନେ ପକାଉଛୁ, ତାହେଲେ ତାଙ୍କେ ମଧ୍ୟ ଥିଲେ, ସମ୍ବିଧାନଟା ଲେଖିଛନ୍ତି। ଏବେ ତମକୁ ଗୋଟେ ପ୍ରତ୍ୟେକ କ୍ଷେତ୍ରରେ ଆମର ଆଦିବାସୀ, ହରିଜନ, ପଛୁଆ ବର୍ଗ ଯେମିତି ଅଛନ୍ତି, ସମସ୍ତଙ୍କୁ ଅଧିକାର ଦେଇଛନ୍ତି। କୋଉ ଧାରା ହିସାବରେ କାହାକୁ କୋଉ ଅଧିକାର ଦେଇଛନ୍ତି, ସେଟା ସେମିତି ଅଛି। ମନୁଷ୍ୟ ସମସ୍ତଙ୍କୁ ଏମିତି ଦେଇହବ ନାହିଁ, ସେ ଧାରା ଉପରେ ଆମେ ଚାଲିବାକୁ ପଡିବ। ଧାରାରୁ ଆମେ ଯିବା ନାହିଁ।
ବାହାରେ ଅଛି।
ସେଟା ପାଇଁ ତାକୁ ମନେ ରଖିବା ପାଇଁ ବହୁତ ଗୁଡା ଅଛି। ତମେ ଆଜିକାଲି ଖାଲି ପାଠ ପଢିଲେ ହବ ନାହିଁ, ପାଠ ପଢିବା ସଙ୍ଗେ ସଙ୍ଗେ ଅନେକ ଜିନିଷ ଅଛି। ଛାତ୍ରଛାତ୍ରୀ ମାନଙ୍କୁ ମୁଁ କହିବାଟା, ଯୋଉ ପ୍ରକାର ଆଜିକାଲି ମନେକର ଏ କମ୍ପ୍ୟୁଟର କେ କଲାକୁ କାହାକୁ କୋଉ ଉପରେ ଧ୍ୟାନ ରହିବ। ସମସ୍ତଙ୍କୁ ମାଷ୍ଟର ଚାକିରି କରିବ ବୋଲେ ସେ କରିବ ନାହିଁ, ତାକୁ ତାର ଇଚ୍ଛା ନାହିଁ। ସେଟା ଆମେ ଇଚ୍ଛା ବି ଦୂର କରିବା ପାଇଁ ମଧ୍ୟ ସମ୍ବିଧାନରେ ସେଟା ବି ଲେଖା ହେଇଛି। ଜଣେ ଲୋକ ଗୋଟେ କୌଣସି ତାର ମସ୍ତିଷ୍କ ତୀକ୍ଷ୍ଣ ସ୍ୱର ବିନ୍ଧାଳି।
ତା ଖୋଜ। ଖୋଜିଲା ପରେ ସେ ଯାଇକରି ତାର ପରିଚୟ ଦେଲା। ତାପରେ ହେଲା, ତୁ କୋଉଠି ଶିଖିଲୁ? ନାଇଁ, ତମେ ମୋର ଗୁରୁ ବୋଲି ତାକୁ କହିଲା। କାହାକୁ? ଦ୍ରୋଣକୁ। ତୁ ତ ମୋର ପାଖରେ ଆସୁନୁ, କେମିତି ଶିଖିଲୁ? ନାଇଁ, ତମେ ମୋତେ ବିଦାୟ କଲେ ମଧ୍ୟ ମୁଁ ତମକୁ ଗୁରୁ ବୋଲି ମାନିଛି, ସେଟା ପାଇଁ ମୁଁ ଆଜି ଏ ଦୀକ୍ଷାଟା ମୁଁ ଶିଖିପାରିଲି। ତାପରେ ତାକୁ ଏଇଟା ତ କଥା ବଢ଼ାଇଲେ ବହୁତ ଲମ୍ବିଯିବ। ସେଟା ପାଇଁ କେମିତି କ'ଣ ମାନେ ଆମର ଯେ ST SC ମାନଙ୍କୁ ଦୁର୍ବଳ କରାଯିବ, ସେତେବେଳେ ହିଁ ଯୋଜନା ଥିଲା। ତାକୁ କ'ଣ କଲେ କେମିତି ହେବ ବୋଲିକରି ଲାଷ୍ଟକୁ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଦକ୍ଷିଣା।